ନଇଁଗଲାଣି, ଦେହର ଚର୍ମ ବି ଧୁଡ଼ୁଧୁଡ଼ୁ ହୋଇଗଲାଣି, ଆଖିକୁ ବି ଠିକରେ ଦିଶୁନି। ତଥାପି ତାଙ୍କ ସ୍ୱାଭିମାନ ଆଗରେ ସବୁକିଛି ହାର ମାନିଛି। ଏଇ ପକୋଡ଼ି ଦୋକାନ ହିଁ ଏ ଅଞ୍ଚଳରେ ତାଙ୍କୁ ପରିଚୟ ଦେଇଛି। ଆଉ ସେଇ ପରିଚୟ ଦେଇଥିବା ଏହି ଝୁମ୍ପୁଡ଼ି ଜଳଖିଆ ଦୋକାନଟି ପାଇଁ ଦେହର ରୋଗ ଓ ବାର୍ଦ୍ଧକ୍ୟକୁ ବି ଭୁଲି ଯାଇଛନ୍ତି ଏହି ବୁଢ଼ୀ ମାଉସୀ ଜଣକ। ନିଜ ହାତ ଖର୍ଚ୍ଚ ଉଠାଇବା ପାଇଁ କାହାକୁ ହାତ ପାତି ନୁହେଁ, ବରଂ ନିଜ ସ୍ୱାଭିମାନକୁ ରଖି ପକୋଡ଼ି ବିକି ମେଣ୍ଟାଉଛନ୍ତି ନିଜ ଗୁଜୁରାଣ। ଥାଳିରେ ଛଣାଯାଇ ରଖାଯାଇଥିବା ଖାଇବାକୁ ଦେଖିଲେ ଆପଣ ବୁଝିପାରୁଥିବେ, ଜଣେ କି ଦୁଇ ଜଣ ଖାଇବା ପାଇଁ ଏତକ ସୀମିତ। କିନ୍ତୁ ଏତିକି ଏତିକି ଛାଣି ତାକୁ ବିକି ଯେତିକି ରୋଜଗାର ହୁଏ, ସେତିକିରେ ସେ ନିଜ ପେଟ ପୋଷନ୍ତି। ପକୋଡ଼ି ଯୋଡ଼ିଏ ଖାଇ କେହି ଯଦି ସ୍ୱାଦିଷ୍ଟ ହୋଇଛି ବୋଲି କହିଦିଏ, ତେବେ ମାଉସୀ ବେଶୀ ଖୁସି ହୋଇଯାଏ। ଏ ଦୃଶ୍ୟ ଦେଖି ସହରୀ ଲୋକଙ୍କୁ ଅନହାଇଜେନିକ୍ ଖାଇବା ବୋଲି ଲାଗୁଥିବ, କିନ୍ତୁ ଏ ଖାଦ୍ୟରେ ଯେଉଁ ସ୍ନେହ ଆଉ ଆତ୍ମୀୟତା ଭରା ମହକ ରହିଛି, ତାହା କୋଉ ଫାଇଭ୍ ଷ୍ଟାର ହୋଟେଲରେ ପାଇବେ ନାହିଁ। ଖାସ୍ ସେଇଥିପାଇଁ ତ ଅମ୍ବିକା ମାଉସୀର ହାତ ଛଣା ପକୋଡ଼ି ଖାଇବା ପାଇଁ ଗାଁ ଲୋକଙ୍କ ଲାଇନ୍ ଲାଗେ। ଖାଇବା ପାଇଁ ବେଶୀ ଟଙ୍କା ନୁହେଁ, ଯାହା ଦେଲେ ବି ରଖିଦିଏ ମାଉସୀ। ପ୍ରତିବାଦ ବି କରେନି, କାରଣ ସେ ପରଖିଛି ଗାଁର ପ୍ରତିଟି ଲୋକଙ୍କ ଭଲ ପାଇବାକୁ। ଏ ମାଉସୀ ନାଁ ହେଉଛି ଅମ୍ବିକା ଦାସ। ପଦ୍ମପୁର ବ୍ଲକ ଜିରା ଗ୍ରାମରେ ତାର ଏହି ଝୁମ୍ପୁଡ଼ି ଜଳଖିଆ ଦୋକାନ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଦୁଇ ପୁଅ ଆଉ ଗୋଟିଏ ଝିଅ। କିନ୍ତୁ ଦିନେ ଦୁଃଖର ପାହାଡ଼ ଅମ୍ବିକା ମାଉସୀ ଉପରେ ଲଦି ହୋଇଗଲା। ତା ପରଠାରୁ ଅଭାବ ଯେମିତି ତା ପିଛା ଛାଡ଼ିଲାନି। 10 ବର୍ଷ ପୂର୍ବେ ଅଜଣା ରୋଗରେ ଶିକାର ହୋଇଥିଲେ ଅମ୍ବିକା ମାଉସୀର ସ୍ୱାମୀ ପୁରୁଷୋତ୍ତମ ଦାସ। ଆର୍ଥିକ ଅଭାବରୁ ଚିକିତ୍ସା ହୋଇନପାରି ସ୍ୱାମୀ ଆରପାରିକୁ ଚାଲିଗଲେ। ତାପରେ କିଛି ବର୍ଷର ବ୍ୟବଧାନରେ ପୁଅ ନବୀନ ଦାସ ମଧ୍ୟ ହଠାତ୍ ଅଜଣା ରୋଗରେ ଶିକାର ହୋଇ ଆରପାରିକୁ ଚାଲିଗଲେ। ସ୍ୱାମୀ ଓ ପୁଅକୁ ହରାଇ ଅମ୍ବିକା ମାଉସୀ କିଛି ଦିନ ମାନସିକ ଚିନ୍ତାରେ ପଡ଼ିଥିଲେ। ସାନ ପୁଅ ଗାଁ ଗାଁ ବୁଲି ଷ୍ଟେସନାରୀ ସାମଗ୍ରୀ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ବର୍ତ୍ତମାନ ଅମ୍ବିକା ମାଉସୀ ନିଜ ସାନ ପୁଅଙ୍କ ଘରେ ରହିବା ସହ ସରକାରଙ୍କ ତରଫରୁ ଭତ୍ତା ଆଉ ଚାଉଳ ପାଉଛନ୍ତି। ତଥାପି ସେ ପରିବାରର କୌଣସି ସଦସ୍ୟଙ୍କ ଉପରେ ବୋଝ ନ ହୋଇ ନିଜର ଖର୍ଚ୍ଚ ଉଠାଇବା ପାଇଁ ଗାଁ ମଝିରେ ଏକ ଝୁପୁଡ଼ି କରି କରିଛନ୍ତି ବରା ପକୋଡ଼ି ଦୋକାନ।
ସିଏ ତାର ହଜବେଣ୍ଡ ମରିକି ଦୀର୍ଘ ଦିନ ହେଲାଣି ମରିଯାଇଛନ୍ତି। ପୁଣି ପୁଅ ବି 8-10 ବର୍ଷ ହେଲାଣି ମରିଗଲେ। ଆଉ ସିଏ ସାନ ପୁଅ, ଦୁଇଟା ପୁଅ, ଗୋଟେ ଝିଅ। ଆଉ ଝିଅ ବି ବିଧବା। ଆଉ ସାନ ପୁଅ ପାଖରେ ସିଏ ରହୁଛି। ଆଉ ରହିକି ସେ ତାର ପକୁଡ଼ି ଛଣା ଭାଜି ସବୁ କରୁଛି। ଆଉ ସେ ଏ ବୟସରେ ବି, 85 ବୟସରେ ବି ତାର ସିଏ ସଂଘର୍ଷ ଲାଗିଛି। ଏଇଟା ଯୁବପିଢ଼ିମାନଙ୍କ ପାଇଁ ଏଇଟା ଗୋଟେ ଆହ୍ୱାନ। ପୁଣି ସେ ଗୋଟେ 2 ମାସ ବନ୍ଦ କରିଥିଲା, ପୁଣି ଆହୁରି ତାର କାମ ସେ କରୁଛି। ସେ ଭାଜି ପକୁଡ଼ି କରୁଛି। ସେ କିଏ କହିଲେ ବି ଶୁଣୁନି, କାରଣ ମୋର ମୁଣ୍ଡକୁ ତେଲ, ଦେହକୁ ଇଏ ଔଷଧ ମେଡ଼ିସିନ ପତ୍ର ସବୁ ପାଇଁ ବୋଲି ଦରକାର ବୋଲିକି ମୁଁ କାହା ଉପରେ ନିର୍ଭର କରିବି ନାହିଁ ବୋଲି ନିଜ ପାଇଁ ସେ କଷ୍ଟ ପଡ଼ିକି 85 ବର୍ଷ ବୟସରେ ବି କଷ୍ଟ ପଡ଼ି ଚାଲିଛି।
ତାଙ୍କର ସ୍ୱାମୀ ଆଜିକି ପ୍ରାୟ 15-16 ବର୍ଷର ମୃତ୍ୟୁବରଣ କରିଛନ୍ତି। ତାଙ୍କର ପୁଅ ବି, ବଡ଼ ପୁଅଟା ସେ ବି ପ୍ରାୟ 7 ବର୍ଷର ମୃତ୍ୟୁବରଣ କରିଛନ୍ତି। ଆଉ ସେ ଯେଉଁ ତାଙ୍କର ଏଇ 85 ବର୍ଷ ଯେଉଁ ସଂଘର୍ଷ କରି ଜାରି ରହିଛି, ଆଉ ତାଙ୍କର ନିଜର ପରିଶ୍ରମରେ ହିଁ ସେ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ସରକାରୀ ସୁବିଧା ସବୁ ପାଉଛନ୍ତି, ଭତ୍ତା ମିଳୁଛି, ଚାଉଳ ମିଳୁଛି, ଘର ବି ମିଳୁଛି। ହେଲେ ଯେଉଁ ପୁଅ, ସାନ ପୁଅ ଘରେ ରହୁଛି, ତାର ଦେହ ବେଶୀ ଭଲ ନଥିଲା। ତାର ସାନ ପୁଅ ନେଇକି ମେଡ଼ିକାଲରେ ଭଲ କରିକି ଆଣିଲା। 2 ମାସ ଦୋକାନ ବନ୍ଦ କରିଥିଲା, ଫେର ଆହୁରି ଟିକେ ଭଲ ଲାଗେ ଦୋକାନ କରୁଛି। ଭାଜି ପକୁଡ଼ି ତାର ସେ ଯାହା ଯାବତୀୟ ଭାଜି ଜିନିଷ ସେ ବିକ୍ରି କରୁଛି, କମ୍ ମୂଲ୍ୟରେ ସେ ଦେଉଛି। ଆଉ ସିଏ କାହା କଥା ଶୁଣିବନି, ମୁଁ କାହାକୁ ବୋଝ ଦେବି ନାହିଁ ବୋଲିକି ସେ କହୁଛି।
କାହିଁ ଖରା, କାହିଁ ଶୀତ, କାହାକୁ ଖାତିର ନକରି ସବୁଦିନ ଖୋଲି ଦିଅନ୍ତି ଛଣାଛଣିର ପସରା। ଆଉ ଗ୍ରାହକଙ୍କୁ ମା ପରି ପରସି ଦେଇ ବେଶ ଆତ୍ମତୃପ୍ତି ଲାଭ କରନ୍ତି। ବର୍ତ୍ତମାନ 40 ଡିଗ୍ରୀ ଖରାରେ ଭାବନ୍ତୁ ତ, ବାହାରକୁ ବାହାରିବା କେତେ କଷ୍ଟ ହୋଇପଡ଼ୁଛି। କିନ୍ତୁ ସେହି ଡହ ଡହ ଖରାକୁ ବି ଖାତିର ନକରି ମୁଣ୍ଡର ଝାଳ ପଣତ କାନିରେ ପୋଛି କର୍ମ କରୁଛନ୍ତି ଅମ୍ବିକା ମାଉସୀ। ଦିନକୁ 150 ଟଙ୍କାରୁ 200 ଟଙ୍କାର ବରା ପକୋଡ଼ି ବିକ୍ରି ହେଉଛି। ସେଥିରୁ 50 ଟଙ୍କା ଲାଭ ମିଳୁଛି, କିନ୍ତୁ ସେତିକିରେ ବେଶ ଖୁସି ଅମ୍ବିକା ମାଉସୀ। ଅମ୍ବିକା ମାଉସୀ କହିଛନ୍ତି, ବଳ ବୟସ ଥିବା ଯାଏଁ ଏହି ଛୋଟିଆ ଦୋକାନରେ ବରା ପକୋଡ଼ି ବିକ୍ରି କରୁଥିବି ଆଉ ମୋ ଗାଁ ପିଲାଙ୍କର ସ୍ନେହ ଶ୍ରଦ୍ଧା ପାଉଥିବି।
ମୋର ଖର୍ଚ୍ଚକୁ ମୁଁ କାହାକୁ ଦଉନି, ମୁଁ କାହାକୁ ମାଗୁନି।
କେତେ ପଇସା ହେଲା?
ବୁଝିଲେ ବାପା?
କେତେ ବୟସ ହେଲା?
4 କୋଟି 5 ବର୍ଷ।
କ'ଣ କ'ଣ ବିକୁଛ ଦୋକାନରେ?
କି ବାଙ୍ଗନା ଭଜା, ଆଳୁ ଭଜା, ସାରୁ ଭଜା, କିଛି ଏମିତିକା।
ଆଉ ସରକାରୀ ସହାୟତା କ'ଣ ମିଳୁଛି?
ସରକାରୀ କହିଲେ ପିଲା 500 ଦେଉଛନ୍ତି ବାପା। ଚାଉଳ 25, 30, 5 କେଜି ଦେଉଛନ୍ତି ବାପା। ହଁ, ଭତ୍ତା 500 ଦେଉଛନ୍ତି। ତିନିଟା ରକମ ଦେଉଛନ୍ତି ସରକାର।
ଏବେ ଆଉ କ'ଣ ଚାହୁଁଛ ହେଲେ?
କିସ ଟାଇମ୍ ଅଛି, ତମେ କିସ ଦେବ, କିସ କରିବି ମୁଇଁ କହ। ତମ ଦୟା ସେଟା, ମୁଇଁ କିଛି କହିପାରିବିନି ବାପା। ତମ ଦୟା। ମଲା ବେଳକୁ କେତେ ହେଲେ ସାହାଯ୍ୟ କଲେ ବସାଣିକି ନେଇଯିବ, ପୁଡ଼େଇ ଦେବ ବୋଲଛୁ ମୁଇଁ। ସେତିକି ଆଗା ମୁଇଁ କହିବାଟା।
ମାଆଙ୍କୁ ବଡ଼ ସିରିୟସ୍ ହେଇଯାଇଥିଲା ସାର୍। ତାକୁ ଅନେକ ଥର ନେଇକି ମେଡ଼ିକାଲରେ ଭଲ କରିକି ଆଣିଛି ସାର୍। ତଥାପି କହିଲେ ମାନୁନାହିଁ। ଆହୁରି ବାରମ୍ବାର ସତା ସେ ଫାକୁଡ଼ି ଦୋକାନ କରିକି ସେ ନିଜ ଗୋଡ଼ରେ ନିଜେ ଠିଆ ହେଉଛି। ଆମେ କହିଲେ ଶୁଣୁନାହିଁ ସାର୍। ଆଉ ଆମ ଭାଇନା ବି କାଳ ହେଇଗଲେ ସାର୍, ନବୀନ ଦାସ। ମୋ ଘର ଆଗରେ ରହୁଛି ସାର୍। ଖାଇବା ପିଇବାର ଅସୁବିଧା ନାହିଁ। ସରକାର ସହାୟତା ମିଳୁଛି, 500 ଟଙ୍କା ଭତ୍ତା ଆଉ 35 କେଜି ଚାଉଳ ମିଳୁଛି ସାର୍।
ସତରେ ପରିଣତ ବୟସରେ ଅମ୍ବିକା ଦାସଙ୍କ ଏହି ସ୍ୱାବଲମ୍ବୀ ହେବା ନିଶା କିଛି ପଥଭ୍ରଷ୍ଟ ସମାଜକୁ ନିଶ୍ଚିତ ଭାବେ ଏକ ପ୍ରେରଣା ଯୋଗାଇବ, ଏଥିରେ ଦ୍ୱିମତ ନାହିଁ। ଆଉ ମାଉସୀ ବି ପ୍ରମାଣ କରିଦେଇଛନ୍ତି ଇଚ୍ଛାଶକ୍ତି ଓ କର୍ତ୍ତବ୍ୟ ଆଗରେ କେମିତି ହାର ମାନିଛି ବୟସ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।